ପରିସଂସ୍ଥାରେ ଯେଉଁ ଶକ୍ତି ପ୍ରଭାବ ହେଉଛି, ପରିସଂସ୍ଥାରେ ଶକ୍ତି ପ୍ରଭାବ ବା energy flow in the ecosystem। ଦେଖ ତ, ଏଇ ଯେଉଁ ଏନର୍ଜି ଫ୍ଲୋ ହେଉଛି, ତ ତାକୁ ନେଇକି ଆମର ଗୋଟେ ଲ ଅଛି। କ'ଣ ଅଛି? 10% ଲ, 10% ନିୟମ। ମନେ ରଖିବ, ଏଇଟା କ'ଣ ଅଛି? 10% ରୁଲ୍ ବା 10% ନିୟମ। 10% ନିୟମ ବା 10% ରୁଲ୍। ଦେଖ କ'ଣ ହୋଇଥାଏ। ତୁମେ ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲେ, ଗୋଟେ ପରିସଂସ୍ଥା ଦେଖୁଥିଲେ, ଉତ୍ପାଦକ ଠାରୁ ଆରମ୍ଭ ହୋଇ ତୃଣଭୋଜି ଦେଇ ମାଂସାଶୀ ଦେଇ ଗୋଟେ ଅନୁକ୍ରମରେ, ବିଭିନ୍ନ ଅନୁକ୍ରମରେ ଯାଉଥିଲା, ଶକ୍ତି ବି ପ୍ରଭାବ ହେଉଥିଲା। ତ ଯେତେବେଳେ ପ୍ରଭାବ ହୋଇଥାଏ, ତ ଉତ୍ପାଦକରୁ ତୃଣଭୋଜି, ତୃଣଭୋଜିରୁ ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 1ରୁ ମାଂସାଶୀ କ୍ରମ 2, ତ ଏମିତି ହୋଇକି ଯେତେବେଳେ ଶୀର୍ଷ ଭକ୍ଷକ ନିକଟରେ ପହଞ୍ଚିଥାଏ ଖାଦ୍ୟ, ତ ସେତେବେଳେ ତାର ଶକ୍ତିର ପରିମାଣ କ୍ରମଶଃ ହ୍ରାସ ପାଇଥାଏ। ତୁମ ବୁକ୍ରେ ଚିତ୍ର ନମ୍ବର 9.4 ତୁମେ ଦେଖିପାରିବ। ଯେତେବେଳେ ସୂର୍ଯ୍ୟାଲୋକ ଆସିଲା, ସୂର୍ଯ୍ୟାଲୋକରୁ ଉଦ୍ଭିଦ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କଲା, ତ ତାକୁ କିଏ ଖାଇଲା? ପ୍ରାଥମିକ ଭକ୍ଷକ। ତା ଭିତରେ କିଏ ଆସିଲା ଆମର? ତୃଣଭୋଜୀ ପ୍ରାଣୀ। ତୃଣଭୋଜୀକୁ କିଏ ଖାଇଲା? ଦ୍ୱିତୀୟକ ଭକ୍ଷକ ବା ମାଂସାଶୀ କ୍ରମ 1। ତାକୁ କିଏ ଖାଇଲା? ମାଂସାଶୀ କ୍ରମ 2। ଏମିତି ଶେଷରେ ଯେଉଁ ଶୀର୍ଷ ଭକ୍ଷକ ରହିବ, ତା ପାଖରେ ଶକ୍ତି ପ୍ରଭାବ କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଏଇ ଶକ୍ତି ପ୍ରଭାବର ଅଣଚକ୍ରାକାର ବା ଏକତରଫା ହୋଇଥାଏ। ତ ମନେ ରଖିବ, ଏଇଟା ଗୋଟେ ଅଣଚକ୍ରାକାର ହୋଇଥାଏ। ଅଣଚକ୍ରାକାର ମାନେ କ'ଣ? ଦେଖ, ଗୋଟେ ଚକ୍ର ଆକାରର ହୋଇନଥାଏ, ଏକତରଫା ହୋଇଥାଏ। ତ ଯେମିତିକି ଦେଖ, ଉତ୍ପାଦକ ଆସିଲା, ଫାଷ୍ଟ ଆସିଲା କିଏ? ସୂର୍ଯ୍ୟ ଆଲୋକ। ସୂର୍ଯ୍ୟ ଆଲୋକ, ତାକୁ କିଏ ଆସିଲା? ସବୁଜ ଉତ୍ପାଦକ ବା ସବୁଜ ଉଦ୍ଭିଦ। ଉତ୍ପାଦକରୁ କିଏ ଆସିଲା? ପ୍ରାଥମିକ ଭକ୍ଷକ। ତାପରେ କିଏ ଆସିଲା? ଦ୍ୱିତୀୟକ ଭକ୍ଷକ। ତାପରେ କିଏ ଆସିଲା? ତୃତୀୟକ ଭକ୍ଷକ। ତାପରେ କିଏ ପଳେଇ ଆସିବ ଆମର? ଅପଘଟକ। ବୁଝିପାରିଲ? କିଏ ଆସିଯିବ? ଅପଘଟକ। ତ ସେ କହୁଛି ଏଇଟା ଗୋଟେ ୟୁନିଡିରେକ୍ସନାଲ ହେଇଥାଏ, ମାନେ ଅଣଚକ୍ରାକାର ହୋଇଥାଏ, ତ ଏକତରଫା ହୋଇଥାଏ। ଏହାର ଶକ୍ତିର ପ୍ରଭାବ କ୍ରମଶଃ ହ୍ରାସ ପାଇଥାଏ। ତୁମେ ଫିଜିକ୍ସ ପଢ଼ିଥିବ ବା ଭୌତିକ ବିଜ୍ଞାନ ପଢ଼ିଥିବ, ଯେଉଁଥିରେ ଗୋଟେ ତାପଗତି ବିଜ୍ଞାନ ବା ଥର୍ମୋଡାଇନାମିକ୍ସ ବୁଝିଥିବ, ତାର ଦୁଇଟି ନିୟମ ଅଛି। ଦେଖ, ତାପଗତି ନିୟମ ବା ତାପଗତି ବିଜ୍ଞାନ, ତାକୁ ଇଂଲିଶରେ କ'ଣ କହନ୍ତି? ଥର୍ମୋଡାଇନାମିକ୍ସ। ତାର ଦୁଇଟି ନିୟମ ଅଛି ବା ରୁଲ୍ ଅଛି। ଦେଖ, ଫାର୍ଷ୍ଟ କ'ଣ? ପ୍ରଥମ ନିୟମ ଅନୁଯାୟୀ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ ଓ ଏହାର ସୃଷ୍ଟି ହୁଏ ନାହିଁ। ଦେଖ, ତୁମେ ଯେମିତି ଆଲୋକ ଶକ୍ତି ଦେଖୁଛ, ତ ଆଲୋକ ଶକ୍ତି ଗୋଟିଏ ଅନ୍ୟ ଶକ୍ତିରେ ରୂପାନ୍ତରିତ ହେଉଛି। ଯେମିତିକି ଏକ୍ଜାମ୍ପଲ୍ ଆଲୋକ ଶୋଷଣ, ତୁମେ ପୋଷଣରେ ପଢ଼ିଥିବ ଆଲୋକ ଶୋଷଣ। ଆଲୋକ ଶୋଷଣରେ କ'ଣ ହେଉଛି? ସୂର୍ଯ୍ୟରୁ ଯେଉଁ ଆଲୋକ ଶକ୍ତି ଆସୁଛି, ତା ରୂପାନ୍ତରିତ ହେଉଛି କେଉଁଠିକି? ରାସାୟନିକ ଶକ୍ତି, ଯେଉଁଟା ଶ୍ୱେତସାରରେ ହେଇକି ଆଲୋକ ଶୋଷଣରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ତ ଆଲୋକ ଶକ୍ତିରୁ କେଉଁ ଶକ୍ତିକୁ ରୂପାନ୍ତରିତ ହେଲା? ଆଲୋକ ଶକ୍ତିରୁ କେଉଁ ଶକ୍ତିକୁ ରୂପାନ୍ତରିତ ହେଲା? ରାସାୟନିକ ଶକ୍ତିକୁ। ତ ଏଇଟା ହେଲା ତାପଗତି ବିଜ୍ଞାନର ପ୍ରଥମ ନିୟମ କି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରେ, କିନ୍ତୁ ଏହାର ବିଲୟ ହୁଏନି କି ଆମେ ଏହାକୁ ସୃଷ୍ଟି କରିପାରିବା ନାହିଁ ବା ଏହା ସୃଷ୍ଟି ହୋଇପାରେ ନାହିଁ। ତ ବୁଝିପାରିଲ, ଏଇ ଆଲୋକ ଶକ୍ତିକୁ ତୁମେମାନେ ସୃଷ୍ଟି କରିପାରିବ କି ନା? କିନ୍ତୁ ଏଇଟାକୁ ଆମେ ରୂପାନ୍ତରିତ କରିପାରିବା ଗୋଟିଏ ଅନ୍ୟ ରୂପକୁ। ବୁଝିପାରିଲ? ତ ପ୍ରଥମ ତାପଗତି ବିଜ୍ଞାନର ପ୍ରଥମ ନିୟମ କ'ଣ? ସବୁଜ ଉଦ୍ଭିଦ ଆଲୋକ ଶୋଷଣ ଜରିଆରେ ସୌରଶକ୍ତିକୁ ରାସାୟନିକ ରୂପାନ୍ତରିତ କରିଥାଏ। ଏହାର ହେଲା ଉଦାହରଣ, ଯେଉଁଟା ମୁଁ ତୁମକୁ କହିଲି। ଦେନ୍ ଏଇଟା ହେଲା ଆମର ପ୍ରଥମ ନିୟମ। ଦେନ୍ ଦେଖ ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶରୀର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ତାପ ଶକ୍ତି ରୂପେ ଅପସାରିତ ହୋଇଯାଇଥାଏ। ଦେଖ, ଯେତେବେଳେ ଗୋଟିଏ ଶକ୍ତି ଅନ୍ୟ ଶକ୍ତିକୁ ଯେତେବେଳେ ରୂପାନ୍ତରିତ ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ହୋଇନଥାଏ। ଯେମିତିକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ଶକ୍ତି ସମ୍ପୂର୍ଣ୍ଣ ଭାବେ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୋଇନଥାଏ। କିଛି ଶକ୍ତି କ'ଣ ହୋଇଥାଏ? ତାପ ଆକାରରେ ଅପସାରିତ ହୋଇଯାଇଥାଏ। କ'ଣ ହୋଇଯାଇଥାଏ? ଅପସାରିତ ହୋଇଯାଇଥାଏ। ବୁଝିପାରିଲ ଏଥର? ତ ତାପଗତି ବିଜ୍ଞାନର ପ୍ରଥମ ନିୟମ ଓ ଦ୍ୱିତୀୟ ନିୟମ। ତ ନେକ୍ସଟ ଦେଖ, ମୁଁ ଯେଉଁ କହିଲି 10% ନିୟମ, ଏବେ ଦେଖିବା 10% ନିୟମ। 10% ନିୟମରେ କ'ଣ ହେଉଛି? ଆର୍ ଏଲ୍ ଲିଣ୍ଡେମ୍ୟାନ୍, ମନେ ରଖିବ ତାଙ୍କ ନାଁ ଆର୍ ଏଲ୍ ଲିଣ୍ଡେମାନ, ମନେ ରଖିବ ବୈଜ୍ଞାନିକ ନାଁ ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ପରିବେଶବିତ୍ 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅନୁଧ୍ୟାନ କରି ଏହି 10% ନିୟମ ପ୍ରଣୟନ କରିଥିଲେ। ତ ଏଇ 10% ନିୟମ କିଏ ପ୍ରଣୟନ କରିଥିଲେ ଏବେ ମନେ ରଖିଲ? କିଏ? ଆର୍ ଏଲ୍ ଲିଣ୍ଡେମ୍ୟାନ୍ ନାମକ ଜଣେ ପରିବେଶବିତ୍। କେବେ କରିଥିଲେ? 1942 ମସିହାରେ। 1942 ମସିହାରେ। ଏବେ ଦେଖିବା ଏଇ 10% ନିୟମ କ'ଣ। ଦେଖ, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ନିକଟରେ, ଦେଖ, ଉତ୍ପାଦକ, ପ୍ରାଥମିକ ଭକ୍ଷକ, ତ ଗୋଟିଏ ଯଦି ପରିସଂସ୍ଥାରେ ଦେଖିବା, ଉତ୍ପାଦକ ନିକଟରେ ଆମର ଯଦି ଶକ୍ତି 100 କ୍ୟାଲୋରି ଶକ୍ତି ରହେ, ଦେଖ ମନେ ରଖ, ବୁଝ, ଉତ୍ପାଦକ ନିକଟରେ ଯଦି 100 କ୍ୟାଲୋରି ଶକ୍ତି ରୁହେ, ତାହେଲେ ତୃଣଭୋଜୀ ସ୍ତରକୁ ଏହାର ପରିମାଣ କେତେ ହୋଇଯିବ? ପ୍ରାଥମିକ ଭକ୍ଷକରେ କିଏ ରହୁଛି ଆମର? ତୃଣଭୋଜୀ। ତୃଣଭୋଜୀ ନିକଟକୁ ଏଇଟା କେତେ ହେଇଯିବ? 10 କ୍ୟାଲୋରି ହୋଇଯିବ। ସେହିପରି ମାଂସାଶୀ କ୍ରମ 1 ବା ଦ୍ୱିତୀୟକ ଭକ୍ଷକକୁ କେତେ ହେଇଯିବ? 1 ହୋଇଯିବ। ଦେନ୍ ତାପରେ କେତେ ହେଇଯିବ? ତୃତୀୟକ ଭକ୍ଷକ ବା ମାଂସାଶୀ କ୍ରମ 2କୁ କେତେ ହେଇଯିବ? 0.1 କ୍ୟାଲୋରି ଶକ୍ତି ହୋଇଯିବ। ତ ୟା ଭିତରେ ଏବେ ବୁଝିପାରିଲ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି? ତ ଏଠି 0 ପଏଣ୍ଟ ଫାର୍ଷ୍ଟ ଥିଲା କେତେ ଆମର? 100 କ୍ୟାଲୋରି ଶକ୍ତି ଥିଲା କେଉଁଠି? ଉତ୍ପାଦକ ବା ସବୁଜ ଉଦ୍ଭିଦ ନିକଟରେ। ଦେନ୍ ପ୍ରାଥମିକ ଭକ୍ଷକ ବା ତୃଣଭୋଜୀକୁ ଗଲା ପରେ ସେଇ ଶକ୍ତି କେତେକୁ କମି ଯାଉଛି? 10 କ୍ୟାଲୋରିକୁ। ଦେନ୍ ପୁଣି ଦ୍ୱିତୀୟକ ଭକ୍ଷକକୁ ଗଲେ ସେଟା 1 କ୍ୟାଲୋରି ହୋଇଯାଉଛି। ତ ଯେତେବେଳେ ସେଟା ତୃତୀୟକ ଭକ୍ଷକକୁ ଯାଉଛି, ସେତେବେଳେ କ'ଣ ହେଉଛି? ତାହା 0.1 କ୍ୟାଲୋରିରେ ଦେଖ। ତ ଏଇ ଯେଉଁ 10% ବା 10%, ଦେଖ ଏଇଟା 0.1ର 10% କେତେ ହେଇଯାଉଛି? 1, ସରି, 100ର 10% କେତେ ହେଇଯାଉଛି? 10। 10ର 10% କେତେ ହେଇଯାଉଛି? 1। 1ର 10% କେତେ ହେଇଯାଉଛି? 0.1। ତାଙ୍କ ଭିତରେ ତାରତମ୍ୟ କେତେ ରହିଲା? 10%, 10% ରହିଲା। ତ ସେଥିପାଇଁ ସେ ଏଇ ନିୟମଟିକୁ କେଉଁ ନିୟମ ଭାବରେ ବାହାର କଲେ ବା ପ୍ରଣୟନ କଲେ? 10% ନିୟମ। ତ ବୁଝିପାରିଲ? ତ ଏମିତି ଶେଷ ସ୍ତରରେ ସବୁଠାରୁ କମ୍ ପରିମାଣରେ ଶକ୍ତି ଥାଏ। ବୁଝିପାରିଲ ଏଥର 10% ନିୟମ କ'ଣ? ଆର୍ ଏଲ୍ ଲିଣ୍ଡେମ୍ୟାନ୍ 1942 ମସିହାରେ ପରିସଂସ୍ଥାକୁ ଅନୁଧ୍ୟାନ କରି ଦେଖିଲେ ଯେ ଖାଦ୍ୟ ସ୍ତର ମଧ୍ୟରେ ଯେଉଁ ଶକ୍ତି ପ୍ରଭାବ ହେଉଛି, ତା ଗୋଟିଏ ଖାଦ୍ୟ ସ୍ତରରୁ, ଯେମିତିକି ଉତ୍ପାଦକରୁ ଯେତେବେଳେ ତୃଣଭୋଜୀ ନିକଟକୁ ଶକ୍ତି ପହଞ୍ଚୁଛି, ତ ତାହା 100 କ୍ୟାଲୋରିରୁ 10 କ୍ୟାଲୋରିରେ ପହଞ୍ଚି ଯାଉଛି। 10 କ୍ୟାଲୋରିରୁ ପୁଣି ଯେତେବେଳେ ଦ୍ୱିତୀୟକ ଭକ୍ଷକରେ ପହଞ୍ଚୁଛି, ତା କେତେ ଶକ୍ତି ହେଇଯାଉଛି? 1 କ୍ୟାଲୋରି। ପୁଣି ତୃତୀୟକ ଭକ୍ଷକରେ 0.1 କ୍ୟାଲୋରି। ତ ତାଙ୍କ ଭିତରେ ତାରତମ୍ୟ କେତେ ରହୁଛି? 10% ବା 10%। ତେଣୁ ସେ ଏହି ନିୟମକୁ 10% ନିୟମ ବୋଲି ପ୍ରଣୟନ କରିଛନ୍ତି।